ଆହୁରି ଅନେକ ବର୍ଷ ଶାସନ କରିବେ ବିଜେପି, କହିଦେଇଗଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଭାଙ୍ଗିବେ ନବୀନଙ୍କର 24 ବର୍ଷର ରେକର୍ଡ। ଦିନ ରାତି ଜନତା ଜନାର୍ଦ୍ଦନଙ୍କ ସେବା କରୁଛି ବିଜେପି ସରକାର, ମୋଦି କହିଲେ ମୁଁ ଭାରି ଖୁସି। ମୋଦିଙ୍କ କଥା ଶୁଣି ଭୀଷଣ ମୁଣ୍ଡବିନ୍ଧାର ଶିକାର ହେଲେ ବିଜେଡ଼ି ବିଧାୟକ। ହଁ ଦର୍ଶକ ବନ୍ଧୁ, ଏଇ ତ ଆରମ୍ଭ ମାତ୍ର ହୋଇଛି। ଆଗକୁ ଅଧିକ ବାଟ ଯିବାର ଅଛି ଆଉ ବିଜେଡ଼ିକୁ ଦେଖାଇବାର ଅଛି। ଭବିଷ୍ୟତରେ ଓଡ଼ିଶାକୁ ଆହୁରି ଅନେକ ବର୍ଷ ଶାସନ କରିବ ବିଜେପି ବୋଲି କହିଦେଇଗଲେ ଦେଶର ପ୍ରଧାନମନ୍ତ୍ରୀ। ସିଧା ସିଧା କହିନଥିଲେ ମଧ୍ୟ ବୁଲେଇ ବଙ୍କାଇ ସେହି ଆଡ଼କୁ ଇସାରା କରିଛନ୍ତି। ଏହି କାମ ଆରମ୍ଭ କରିଥିବା ମୋହନ ମାଝୀଙ୍କୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା ସହ ଆଗକୁ ସେ ନବୀନ ପଟ୍ଟନାୟକଙ୍କ 24 ବର୍ଷର ରେକର୍ଡ ଭାଙ୍ଗିବେ ବୋଲି ବି ସଂକେତ ଦେଇଛନ୍ତି। କାରଣ ସେ ଦିନ ରାତି ଖାତିର ନକରି ଲୋକଙ୍କ ସେବାରେ ନିଜକୁ ସମର୍ପଣ କରିଦେଇଛନ୍ତି। ଓଡ଼ିଶା ଗସ୍ତରେ ଆସି ମୋହନ ମାଝୀଙ୍କ ସରକାରଙ୍କୁ ପ୍ରଶଂସା କରି ଏମିତି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସରକାରକୁ ଆସିବା ପରେ ତାହାକୁ ଅଦ୍ଭୁତପୂର୍ବ ଗତିରେ ପୂରଣ କରାଯାଉଛି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ କୁହାଯାଇଥିଲା, ତାହା ପୂରଣ ହୋଇଛି ଓ ଖୋଲାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ କୁହାଯାଇଥିଲା, ତାହା ମଧ୍ୟ ପୂରଣ କରାଯାଇଛି। ବିଜେପି ସରକାର ଦିନରାତି ଜନତା ଜନାର୍ଦ୍ଦନଙ୍କ ସେବା କାର୍ଯ୍ୟ କରୁଛି। ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଓ ପ୍ରଭାତୀ ପରିଡ଼ା ଏବଂ ସବୁ ମନ୍ତ୍ରୀମାନେ ଜନତାଙ୍କ ପାଖକୁ ଯାଉଛନ୍ତି। ସେମାନଙ୍କ ସମସ୍ୟାର ସମାଧାନ କରାଯାଉଛି। ତେଣୁ ଆଗକୁ ବିଜେପି ସରକାରଙ୍କ ଲୋକପ୍ରିୟତା ବୃଦ୍ଧି ପାଇବ ବୋଲି ନରେନ୍ଦ୍ର ମୋଦି ଜଣାଇ ଦେଇଛନ୍ତି, ଯାହାକୁ ନେଇ ଏବେ ବିଜେଡି ବିଧାୟକମାନେ ଚିନ୍ତାରେ ପଡ଼ିଛନ୍ତି ବୋଲି ଲୋକେ ଆଲୋଚନା କରୁଛନ୍ତି। Bureau report, ATV Odisha live.